ସାଙ୍ଗମାନେ, ଜାଣିଛନ୍ତି ସଫଳତା କାହାକୁ କୁହାଯାଏ? ସଫଳ ବ୍ୟକ୍ତି କିଏ? ପରୀକ୍ଷାରେ 90% ପାଇପାରିଥିବା ପିଲା ସଫଳ ନା ସେ 100% ପାଇପାରିଲାନି ବୋଲି ବିଫଳ? ଜଣେ ରାଜନେତା ଇଲେକ୍ସନ ଜିଣି ଏମଏଲଏ, ଏମପି ହେଲା ପରେ ସେ ସଫଳ ନା ତାକୁ ମନ୍ତ୍ରୀ ପଦ ମିଳିପାରିଲାନି ବୋଲିକି ସେ ବିଫଳ? ଜଣେ ବ୍ୟବସାୟୀ ଗତ ବର୍ଷ ତୁଳନାରେ ତା ଆୟ ଏ ବର୍ଷ ବେଶୀ ହୋଇଛି, ସେଥିପାଇଁ ସେ ସଫଳ ନା ସିଏ ଯୋଉଟା ଧାର୍ଯ୍ୟ କରିଥିଲା ସେତକ ଆୟ ହେଇପାରିଲାନି ବୋଲିକି ସେ ବିଫଳ? ଏଥିରୁ ଜଣାପଡୁଛି ବନ୍ଧୁ ଯେ ସଫଳତା ଏକ ଆପେକ୍ଷିକ ଶବ୍ଦ। ମାନେ ତଳେ ଥିବା ବ୍ୟକ୍ତି ଶୀର୍ଷକୁ ଚଢ଼ିବାକୁ ଚେଷ୍ଟା କରେ, ଆଉ ଶୀର୍ଷରେ ଥିବା ବ୍ୟକ୍ତି ଆହୁରି ଶୀର୍ଷକୁ ଚଢ଼ିବାକୁ ଚେଷ୍ଟା କରେ। ଆଉ ଏ କ୍ଷେତ୍ରରେ ଦେଖିବାକୁ ମିଳେ ଉଭୟ ଯାକ ଅସନ୍ତୁଷ୍ଟ। ତାର ଅର୍ଥ ଉଭୟ ଯାକ ସଫଳ ନୁହନ୍ତି। ମୋ ମତରେ ସଫଳତା କହିଲେ ସନ୍ତୋଷକୁ ବୁଝାଯାଏ। ଯଦି ଆପଣ ସଫଳ ହେଲା ପରେ ବି ସନ୍ତୁଷ୍ଟ ନୁହନ୍ତି, ତାହେଲେ ତାକୁ ସଫଳତା କୁହାଯିବନି। କଥାରେ ଅଛି, ସଫଳ ହେବାଟା ବହୁତ ସହଜ, ହେଲେ ସଫଳତାକୁ ବଜାୟ ରଖିବା ବହୁତ କଷ୍ଟ। ଆଉ ସଫଳତାକୁ ସେଇମାନେ ହିଁ ବଜାୟ ରଖିପାରନ୍ତି ଯେଉଁମାନେ ମନ ଭିତରୁ ସନ୍ତୋଷ ରହିପାରନ୍ତି, ସନ୍ତୁଷ୍ଟ ରହିପାରନ୍ତି।